ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ମହାଭାରତ ଉପରେ ଆଧାରିତ ଶ୍ରେଷ୍ଠ ଧନୁର୍ଧାରୀ ଅର୍ଜୁନଙ୍କ ଉପରେ ସୁନ୍ଦର କାହାଣୀମାନ ରହିଛି। ଆମ୍ବଖିଆ ପ୍ରସଙ୍ଗ, କ'ଣ ପାଇଁ ଶ୍ରୀକୃଷ୍ଣ ତାଙ୍କର ସଖା ଅର୍ଜୁନକୁ ଉତ୍ତର ଦିଗକୁ ଗମନ କରିବ ନାହିଁ କ'ଣ ପାଇଁ କହିଥିଲେ, ଆଲୋଚନା କରିବା। କଳିଯୁଗର ଲୋକମାନଙ୍କର ଗୁଣ କାର୍ଯ୍ୟ ଉପରେ ପ୍ରସଙ୍ଗ ରହିଛି, ଜାଣିବା। ଏବଂ ଶେଷରେ ପାଞ୍ଚ ଭାଇ କିଭଳି ଭାବରେ ଅନ୍ତିମ ପର୍ଯ୍ୟାୟରେ ସ୍ୱର୍ଗକୁ ଆହରଣ କରିଥିଲେ, ଏସବୁ ଉପରେ ପ୍ରସଙ୍ଗ ରହିଛି, ଜାଣିବା। ଏହା ଆମର ଷଷ୍ଠ ଭାଗ। ଆସନ୍ତୁ ସର୍ବପ୍ରଥମେ ଆମ୍ବଖିଆ ପ୍ରସଙ୍ଗ ଉପରେ ସଂକ୍ଷେପରେ କହିବା। ପାଞ୍ଚ ଭାଇ ଶ୍ରୀକୃଷ୍ଣ ଗମନ କରୁଛନ୍ତି। ଭଗବାନଙ୍କର ନାମ ଅନନ୍ତ, କାର୍ଯ୍ୟ ଅନନ୍ତ, ସବୁକିଛି ଅନନ୍ତମୟ। ତାଙ୍କ ବିଷୟରେ କିଏ ବା ଠିକ୍ ଭାବରେ ଜାଣିବ, ବୁଝିବ? ଭଗବାନ ମାୟା ରଚନା କଲେ। ଦ୍ରୌପଦୀ ମାତାଙ୍କୁ ଭୋକ ଲାଗିଲା, କ'ଣ କଲେ? ଗୋଟିଏ ଋଷି ଆଶ୍ରମ ପଡ଼ିଲା। ସେଇ ଆଶ୍ରମରେ ଅଦିନିଆ ଆମ୍ବ ପାଚିଥିଲା। ଦ୍ରୌପଦୀ ମାତା ଆମ୍ବକୁ ଛିଡ଼େଇଲେ, ତୋଳି ନେଲେ, ଭକ୍ଷଣ କରିବେ। ଯେତେବେଳେ ଭକ୍ଷଣ କରିବାକୁ ଗଲେ, ଭଗବାନ ମାୟା ରଚନା କଲେ। ଆରେ ଇଏ କ'ଣ କରୁଛ? ଋଷିଙ୍କୁ ପଚାରିଛ କି? ପଚାରିନ। ବିନା ଅନୁମତିରେ ଭକ୍ଷଣ କରିବା ପାପ ଅଟେ, ଠିକ୍ ନୁହଁ। ବ୍ରହ୍ମଶାପରେ ନିଶ୍ଚିତ ଭାବରେ ପଡ଼ିବ। କ'ଣ ଘଟିବ? କୃଷ୍ଣକୁ କହୁଛନ୍ତି, କ'ଣ କଲେ ମୁଁ ଏଇ ପାପରୁ ମୁକ୍ତି ପାଇବି? ଭଗବାନ ହସିଲେ, ଠିକ୍ ଅଛି, ଯଦି ପାଞ୍ଚ ଭାଇ ତୁମର ପତିଦେବ ନା, ପୁଣି ପାଞ୍ଚାଳି ସତ କଥା କହିବ ନା, ନିଶ୍ଚିତ ଭାବରେ ସେଇ ପାଚିଲା ଆମ୍ବ ଉପରକୁ ଉପରକୁ ଉଠି ଉଠି ଶାଖାରେ ଲାଗିଯିବ। ଯେଉଁ ସ୍ଥାନରେ ତୋଳା ଯାଇଥିଲା ନା, ସେଇ ସ୍ଥାନରେ ସଂଯୋଗ ଘଟିବ। ଠିକ୍ ଅଛି। ସର୍ବପ୍ରଥମେ ବଡ଼ ଭାଇ ଆରମ୍ଭ କଲେ, ହଁ, ମୋର ସାନ ଭାଇ ଦୁରାଚାରୀ ଦୁର୍ଯ୍ୟୋଧନ ବହୁତ କଷ୍ଟ ଦେଉଛି, ଅଧର୍ମ ମାର୍ଗରେ ଚାଲୁଛି, ଆମ୍ଭମାନଙ୍କୁ ବହୁତ କଷ୍ଟ ଦେଇଛି, ଯନ୍ତ୍ରଣା ଦେଇଛି, ତଥାପି ତା ପ୍ରତି ମୋ ମନରେ ଦ୍ୱେଷ ଭାବନା, ଶତ୍ରୁତା ଭାବନା ଜାଗ୍ରତ ହେଉନାହିଁ। ପୁଣି ମୁଁ ସଦାବେଳେ ଧର୍ମପଥରେ ଚାଲିବା ପାଇଁ ପସନ୍ଦ କରେ, ହିଂସା ଆଚରଣ କରିବା ପାଇଁ ଇଚ୍ଛା ପ୍ରକାଶ କରେ ନାହିଁ, କିମ୍ବା ଯୁଦ୍ଧ ହଉ, ସମର ହଉ, ନରସଂହାର ଘଟୁ, ଏସବୁ ମୁଁ ଚାହେଁ ନା। ଧର୍ମରାଜ ଯୁଧିଷ୍ଠିର ସତ କଥା କହିଲେ ନା, ସେଇ ଆମ୍ବଟି ମାଟି ଉପରୁ ଏକ ହାତ ଉପରକୁ ଉଠିଲା। ତାପରେ କାହାଙ୍କର ପାଳି ପଡ଼ିବ? ଭୀମସେନଙ୍କର ପାଳି ପଡ଼ିବ ନା। ଭୀମସେନ ସୁନ୍ଦର ଭାବରେ କହୁଛନ୍ତି, ମୋର ଜ୍ୟେଷ୍ଠ ଭାଇକୁ, ମୋର ଗଦାକୁ କେହି ଯଦି ଅସମ୍ମାନ କରେ ନା, ମୁଁ ସହ୍ୟ କରିପାରେ ନା। ପୁଣି ସତ୍ୟ କଥା କହୁଛନ୍ତି, ଇଚ୍ଛା ହେଉଛି ସମ୍ପୂର୍ଣ୍ଣ କୌରବ ବଂଶକୁ ସଂହାର କରିଦେବି, ଦୁଷ୍ଟକୁ ଦଣ୍ଡ ଦେବା ଉଚିତ। ଏସବୁ ଉପରେ ମୁଁ ବିଶେଷ ଭାବରେ ଗୁରୁତ୍ୱ ଦିଏ। ଆମ୍ବଟି ଆଉ ହାତେ ଉପରକୁ ଉଠିଲା। ତାପରେ ଦ୍ୱିତୀୟ କୃଷ୍ଣଙ୍କର ପାଳି ପଡ଼ିବ ନା। ଦ୍ୱିତୀୟ କୃଷ୍ଣ ସୁନ୍ଦର ଭାବରେ କହୁଛନ୍ତି, ମୋର ଗାଣ୍ଡିବକୁ, ମୋର ସଖାକୁ ଯେଉଁମାନେ ଅପମାନ କରନ୍ତି ମୁଁ ସହ୍ୟ କରିପାରେ ନା। ଏହା ହିଁ ସତ୍ୟ କଥା। ବହୁତ ଭଲ ପାଉଥିଲେ ନା। ସେଇ ଆମ୍ବଟି ହାତେ ଉପରକୁ ଉଠିଲା। ତାପରେ କ'ଣ ଘଟିବ? ନକୁଳଙ୍କର ପାଳି ପଡ଼ିବ।
ନକୁଳ କହୁଛନ୍ତି, ମୁଁ ସୁନ୍ଦର, କୃଷ୍ଣା ଅତୀବ ରମଣୀୟ, ମୁଁ ଏଇ ସଂସାରରେ ସୁନ୍ଦର, ବିଶେଷ ଭାବରେ ମୋ ମନରେ ଅହଙ୍କାର ଆସିଥାଏ। କିନ୍ତୁ କୃଷ୍ଣାପତି ଦ୍ରୌପଦୀପତି ବିଶେଷ ଭାବରେ ମୁଁ ଈର୍ଷା କରେ, କାହିଁକି ନା ସେ ଅତୀବ ରମଣୀୟ। ଏହା ହିଁ ସତ୍ୟ କଥା। ସମର କରିବା ପାଇଁ ମୁଁ ଇଚ୍ଛା ପ୍ରକାଶ କରେ ନା, ଜୀବନକୁ ଉପଭୋଗ କରିବା ଏସବୁ ଉପରେ ବିଶେଷ ଭାବରେ ମୁଁ ଗୁରୁତ୍ୱ ଦିଏ। ଏହା ହିଁ ସତ୍ୟ କଥା। ଆମ୍ବଟି ହାତେ ଉପରକୁ ଉଠିଲା। ତାପରେ ସହଦେବଙ୍କର ପାଳି। ସହଦେବ କହିଲେ, ବିଶେଷ ଭାବରେ ମୋର ବୃକୋଦର ଭୀମସେନ ଭାଇ ମାଙ୍କୁ ହଇରାଣ କରନ୍ତି, ଭୋଜନ ପ୍ରିୟ, ଅଧିକ ଭୋଜନ ଗ୍ରହଣ କରନ୍ତି। ମୁଁ ମାଙ୍କୁ ହଇରାଣ କରେ ନା, ଅଳ୍ପ ଭକ୍ଷଣ କରେ, ପୁଣି ସୁଖ ଐଶ୍ୱର୍ଯ୍ୟ ଠାରୁ ଦୂରେଇ ରହେ। ଆଗତ ଭବିଷ୍ୟତ ବିଷୟରେ ମୁଁ ଗଣନା କରିପାରେ। ଜ୍ଞାନକୁ ବିଶେଷ ଭାବରେ ମୁଁ ଗୁରୁତ୍ୱ ଦିଏ। ଜ୍ଞାନ ଆହରଣ କରିବା ପାଇଁ ସଦାବେଳେ ଚେଷ୍ଟା କରିଥାଏ। ଆମ୍ବଟି ହାତେ ଉପରକୁ ଉଠିଲା, ଆଉ ହାତେ ବାକି ରହିଛି ସଂଯୋଗ ଘଟିବା ପାଇଁ। କୃଷ୍ଣଙ୍କର ପାଳି ପଡ଼ିଲା ନା, ସର୍ବପ୍ରଥମେ ସତ କହିଲେ, କିନ୍ତୁ ପ୍ରକୃତ ସତ୍ୟ ଭଗବାନ ଜାଣିବାକୁ ଚାହୁଁଥିଲେ, ତାହା ହିଁ ସର୍ବପ୍ରଥମେ ପ୍ରକାଶ କରିନଥିଲେ। ପାଞ୍ଚ ଭାଇ ଆପଣଙ୍କର ସଖା ନା, ମୋର ପତିଦେବ ହୋଇଥିବା ତୁ ନିଜକୁ ଧନ୍ୟ ମନେ କଲେ। ଭଗବାନ କହିଲେ, ପ୍ରକୃତ ସତ୍ୟ ଲୁଚିଛନ୍ତି, ପ୍ରକାଶ କରନ୍ତୁ। ଶ୍ରୀକୃଷ୍ଣ ଏମାନଙ୍କର ସଖା, ପରମବ୍ରହ୍ମ ଈଶ୍ୱରଙ୍କୁ ସଦାବେଳେ ଦର୍ଶନ କରୁଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରେ, ଗର୍ବ ଅନୁଭବ କରେ। ତଥାପି ପ୍ରକୃତ ସତ୍ୟ କଥା ପ୍ରକାଶ କରିଥିଲେ କି କରିନଥିଲେ? ଆମ୍ବଟି ଯୋଡ଼ୁ ନଥିଲା। ଶେଷରେ କହିଲେ, ମହାରଥୀ କର୍ଣ୍ଣଙ୍କ ପ୍ରତି ବିଶେଷ ଭାବରେ ମୋର ଦୁର୍ବଳତା ରହିଛି। କର୍ଣ୍ଣ ଯଦି ମୋର ପତି ହୁଅନ୍ତା ନା, ଏଇ ବିଶ୍ୱରେ ଆଉ ବୀର ରହିନଥାନ୍ତେ, ମୁଁ ବିଶେଷ ଭାବରେ ଖୁସି ହୋଇଥାନ୍ତି। ତାପରେ କ'ଣ ଘଟିବ? ଆମ୍ବଟି ଯୋଡ଼ିଗଲା। ଏଇଭଳି ପ୍ରସଙ୍ଗ ରହିଛି। ପୁଣି ଏହି କାହାଣୀ ଆଗକୁ ରହିଛି। ବର୍ତ୍ତମାନ ଆଉ ଗୋଟିଏ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଭଗବାନ ତାଙ୍କର ପ୍ରିୟ ସଖା ଅର୍ଜୁନକୁ କହୁଛନ୍ତି, ରେ ପାର୍ଥ, କଦାପି ଉତ୍ତର ଦିଗକୁ ଗମନ କରିବ ନାହିଁ। ଯଦି କେବେ ଗମନ କରିବ ନା, ଅସୁବିଧାରେ ସମ୍ମୁଖୀନ ହେବ। ଦେଖନ୍ତୁ, ପିତାମାତା ଯଦି ସନ୍ତାନକୁ ଯେଉଁ କାର୍ଯ୍ୟ କରିବା ପାଇଁ ବାରଣ କରିଥିବେ ନା, ସେଇ କାର୍ଯ୍ୟ ସର୍ବପ୍ରଥମେ କରିବେ। ଭଗବାନ ବାରଣ କରିଛନ୍ତି, ଭକ୍ତ ପରୀକ୍ଷା କରିବେ। କ'ଣ ପାଇଁ ଭଗବାନ ମନା କଲେ? ଯଦି ମୁଁ ଗମନ କରିବି କ'ଣ ଅସୁବିଧା ହେବ? କ'ଣ କଲେ? ଉତ୍ତର ଦିଗକୁ ଗଲେ, ଯକ୍ଷ ବନ୍ଦୀ କରିନେଲେ। ସର୍ବପ୍ରଥମେ କ'ଣ ଚାଲିବ? ଯୁକ୍ତି ଚାଲିବ, ତାପରେ ବାକଯୁଦ୍ଧ ଚାଲିବ, ସମର ଚାଲିବ। ଅର୍ଜୁନ ପରାସ୍ତ ହୋଇଗଲେ, ତାପରେ କ'ଣ ଘଟିବ? ବନ୍ଦୀ କରିଦେଲେ। ପାର୍ଥ ଦ୍ୱିତୀୟ କ୍ୱେଶ୍ଚନ ସୁନ୍ଦର ଭାବରେ ପ୍ରଶ୍ନ ପଚାରୁଛନ୍ତି, କ'ଣ କଲେ ମୋତେ ମୁକ୍ତି ପ୍ରଦାନ କରିବ? ଠିକ୍ ଅଛି, ଚାରୋଟି ପ୍ରଶ୍ନ ପଚାରିବି, ଯଦି ସଠିକ୍ ଉତ୍ତର ଦେବ ନା, ମୁଁ ତୁମକୁ ମୁକ୍ତି ପ୍ରଦାନ କରିବି। ଏସବୁ ଭଗବାନଙ୍କର ମାୟା। କ'ଣ ଘଟିଲା? ପ୍ରଥମ ପ୍ରଶ୍ନରେ ଯକ୍ଷ ପଚାରିଥିଲେ, ପାଞ୍ଚଟି କୂପ ରହିଛି, ସେ କୂପ ମଧ୍ୟରେ ଜଳ ରହିଛି। ପାଞ୍ଚଟି କୂପ ସମସ୍ତ ଜଳ ରହିଥିଲା ନା, ସେଇ ପାଞ୍ଚ କୂପ ଜଳ ଗୋଟିଏ କୂପକୁ ପୂର୍ଣ୍ଣ କରିପାରୁନାହାନ୍ତି, ପୁଣି ଗୋଟିଏ କୂପର ଜଳ ସମସ୍ତ କୂପର ଜଳକୁ ପୂର୍ଣ୍ଣ କରୁଛନ୍ତି। ଏହା କ'ଣ ହୋଇପାରେ? ସୁନ୍ଦର ଭାବରେ ଅର୍ଜୁନ ଭଗବାନଙ୍କର ସଖା, ପରମ ଜ୍ଞାନୀ, ସତ୍ୱଗୁଣକୁ ଧାରଣ କରିଛନ୍ତି। କ'ଣ କହିଲେ? ହଁ, ସେଇ ପାଞ୍ଚଟି କୂପ ହେଉଛି ପୁତ୍ର, କନ୍ୟା, କନ୍ୟା ରୂପରେ ଉଦାହରଣ ନେଇପାରିବା। ସେଇ ଗୋଟିଏ କୂପ ହେଉଛି ପିତାମାତା। ପିତାମାତା ସମାନ ଭାବରେ ସୁନ୍ଦର ଭାବରେ କର୍ତ୍ତବ୍ୟ କର୍ମ ପାଳନ କରନ୍ତି, ଲାଳନ ପାଳନ କରନ୍ତି। 4-5 ପୁଅ ଝିଅଙ୍କୁ ସୁନ୍ଦର ଭାବରେ କାର୍ଯ୍ୟ ସମ୍ପାଦନ କରନ୍ତି, ପାଠ ପଢ଼ାଇବା, ମଣିଷ କରିବା, ଭୋଗ ସାମଗ୍ରୀ ପ୍ରଦାନ କରିବା, ଲାଳନ କରିବା, ପାଳନ କରିବା, ଏସବୁ କାର୍ଯ୍ୟ କରିଥାନ୍ତି। ପୁଣି ସେଇ ସନ୍ତାନଗଣ ଯେତେ ଚେଷ୍ଟା କଲେ ମଧ୍ୟ ପିତାମାତାଙ୍କର ଋଣ ଶୁଝି ପାରନ୍ତି ନାହିଁ। ଯକ୍ଷ ଖୁସି ହୋଇଗଲେ। ଦ୍ୱିତୀୟ ପ୍ରଶ୍ନ ପଚାରିଲେ, ଜମି ରହିଛି, କୃଷକ ଫସଲକୁ ରକ୍ଷା କରିବା ପାଇଁ ବାଡ଼ କରେ, ସେଇ ବାଡ଼ ଶସ୍ୟକୁ ନଷ୍ଟ କରୁଛି, କ'ଣ ରହସ୍ୟ ଥାଇପାରେ? ସୁନ୍ଦର ଭାବରେ କହୁଛନ୍ତି। କ'ଣ କହିଲେ? ହଁ, ରାଜା ପ୍ରଜାଙ୍କ ଠାରୁ କର ଅଧିକ ନେବେ, ଶୋଷଣ କରିବେ, ପ୍ରଜାମାନଙ୍କର ଦୁଃଖ ଦୁର୍ଦ୍ଦଶା ଏସବୁ ଉପରେ ଧ୍ୟାନ ଦେବେ ନାହିଁ, କେବଳ ଶୋଷଣ କରିବେ, କଷ୍ଟ ଦେବେ, ଲୁଣ୍ଠନ କରିବେ, ଏଇଭଳି ପ୍ରକ୍ରିୟା ଚାଲିବ। ତୃତୀୟ ପ୍ରଶ୍ନରେ ସୁନ୍ଦର ଭାବରେ ଯକ୍ଷ ପଚାରୁଛନ୍ତି, ଜଣେ ବ୍ୟକ୍ତି ଗୋଳେ ପାଣିକୁ ପ୍ରବେଶ କଲା, ଚିତ୍କାର କରୁଛନ୍ତି, ଶୋଷ ଲାଗୁଛି, ଜଳ ଦିଅ, ମୁଁ ପାନ କରିବି, ମୁଁ ପାନ କରିବି, ଏଇଭଳି ଭାବରେ ଚିତ୍କାର କରୁଛନ୍ତି। କ'ଣ ରହସ୍ୟ ଥାଇପାରେ? ସୁନ୍ଦର ଭାବରେ ସବ୍ୟସାଚୀ କହୁଛନ୍ତି। କ'ଣ କହିଲେ? ହଁ, ଭୋଗୀ ସଂସାରୀ ଧନୀ ଧନ ସଂଗ୍ରହରେ ସଂଗ୍ରହ କରିବା ନା ମଜି ଯାଆନ୍ତି, ଭୋଗରେ ମାତି ଯାଆନ୍ତି, କଦାପି ମାନସିକ ଶାନ୍ତି ପାଆନ୍ତି ନାହିଁ। ଶାନ୍ତି ମିଳୁ, ଶାନ୍ତି ମିଳୁ, ମୁକ୍ତି ମିଳୁ, ଏଇଭଳି ଭାବରେ ଚିତ୍କାର କରିବେ, ପାଇବେ କି? ପାଇବେ ନାହିଁ। ଭୋଗୀ କଦାପି ଶାନ୍ତି ପାଆନ୍ତି ନାହିଁ। ଆଶା କାମନା ମନୁଷ୍ୟକୁ କଦାପି ଶାନ୍ତି ପ୍ରଦାନ କରନ୍ତି ନାହିଁ। ଶେଷ ପ୍ରଶ୍ନ ରହିଥିଲା, ଗୋଟିଏ ନିଚାଟିଆ ସ୍ଥାନରେ ଅଦ୍ଭୁତମୟ ଘଟଣା ଘଟିଲା, ଅନ୍ଧାରମୟ, ସମସ୍ତେ ଭୟ କରନ୍ତି, ଗମନ କରିବା ପାଇଁ ଭୟ କରନ୍ତି ନା। ସେଇ ସ୍ଥାନରେ ଗୋଟିଏ ଦୀପ ଜଳୁଥାଏ, ସେ ଦୀପଟି ଚତୁଃପାର୍ଶ୍ୱକୁ ଆଲୋକିତ କରିଥାଏ। କ'ଣ ରହସ୍ୟ ଥାଇପାରେ? ସୁନ୍ଦର ଭାବରେ ଅର୍ଜୁନ କହୁଛନ୍ତି, ହଁ, ଜ୍ଞାନର ଦୀପ ସମସ୍ତଙ୍କୁ ଆଲୋକିତ କରିପାରେ, ସତ୍ମାର୍ଗ ପ୍ରଦାନ କରିପାରେ, ମୁକ୍ତିର ମାର୍ଗକୁ ଦେଖେଇପାରେ। ଆଧ୍ୟାତ୍ମିକ ଜ୍ଞାନ ହାସଲ କଲେ ଏ ଜୀବ ଧର୍ମ ଆଡ଼କୁ ଯିବ, ତମଗୁଣକୁ ତ୍ୟାଗ କରିବ। ଏସବୁ କଥା ସୁନ୍ଦର ଭାବରେ କହିଥିଲେ। ତାପରେ କ'ଣ ଘଟିବ? ସେଇ ଯକ୍ଷ ମୁକ୍ତି କରିଦେଲେ। ପାଞ୍ଚ ଭାଇ, ଆଉ ଗୋଟେ ପ୍ରସଙ୍ଗ ରହିଛି, ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଆଗକୁ ତ କଳିଯୁଗ ଆସିବ ନା, କଳିଯୁଗର ଲୋକମାନଙ୍କର ଗୁଣ କାର୍ଯ୍ୟ ଉପରେ ବର୍ଣ୍ଣନା କରନ୍ତୁ। ଭଗବାନ ସଙ୍ଗେ ସଙ୍ଗେ ପ୍ରକାଶ ନ କରି କ'ଣ କଲେ? ପାଞ୍ଚ ଭାଇକୁ ବିଭିନ୍ନ ଅଞ୍ଚଳକୁ ପଠାଇଲେ, ଯାଅ ଭ୍ରମଣ କର, ଯାହା କିଛି ଅଦ୍ଭୁତମୟ ଦୃଶ୍ୟ ଦେଖିବ ନା ପ୍ରକାଶ କରିବ। ଧର୍ମରାଜ ଯୁଧିଷ୍ଠିର ଭ୍ରମଣ କଲେ, ଅଦ୍ଭୁତମୟ ଦୃଶ୍ୟ ଦେଖିଲେ। ହାତୀର ଗୋଟିଏ ଶୁଣ୍ଡ ରହିଥାଏ ନା, ଦୁଇଟି ଶୁଣ୍ଡ ରହିଛି। ଭଗବାନଙ୍କୁ ପ୍ରଶ୍ନ ପଚାରିଲେ, କ'ଣ ପାଇଁ ମୁଁ ଦୁଇଟି ଶୁଣ୍ଡ ବିଶିଷ୍ଟ ହାତୀକୁ ଦେଖିଲି? ଶ୍ରୀକୃଷ୍ଣ ସୁନ୍ଦର ଭାବରେ କହୁଛନ୍ତି, ହଁ, କଳିଯୁଗର ଲୋକମାନେ ଭିତରେ ତମଗୁଣକୁ ଧାରଣ କରିବେ, ଦେଖେଇ ହେବେ ମୁଁ ପରମ ଭକ୍ତ, ମୁଁ ସତ୍ୱ ଗୁଣଧାରୀ। ଆଚରଣ ଉଚ୍ଚାରଣ ମଧ୍ୟରେ ବିଶେଷ ଭାବରେ ପାର୍ଥକ୍ୟ ରହିବ। ଭୀମସେନ ମଧ୍ୟ ସମାନ ପ୍ରଶ୍ନ ପଚାରିଥିଲେ, ମୁଁ ଅଦ୍ଭୁତମୟ ଦୃଶ୍ୟ ଦେଖିଲି, ଗାଈ ରହିଛି, ବାଛୁରୀ ରହିଛି, ସେଇ ମା ଏତେ ମାତ୍ରାରେ ପୁତ୍ରକୁ, ସେଇ ବାଛୁରୀକୁ, ସେଇ ସନ୍ତାନକୁ ଭଲ ପାଉଛି, ଚାଟୁଛି ଚାଟୁଛି, ବାରମ୍ବାର ଚାଟୁଛି, ଏତେ ମାତ୍ରାରେ ଚାଟୁଛନ୍ତି ଯେ ରକ୍ତ ବାହାରୁଛି। କ'ଣ ପାଇଁ ମୁଁ ଏଭଳି ଦୃଶ୍ୟ ଦେଖିଲି? ସୁନ୍ଦର ଭାବରେ ଭଗବାନ କହୁଛନ୍ତି, କଳିଯୁଗର ଯେତେବେଳେ ଆସିବ ନା, ପିତାମାତା ନିଜର ସନ୍ତାନକୁ ବିଶେଷ ଭାବରେ ଭଲ ପାଇବେ। କ'ଣ କଲେ ମୋର ପୁତ୍ର ସୁଖରେ ରହିବ, ଆନନ୍ଦରେ ରହିବ? କ'ଣ କରିବେ? ଅଧିକ ଅର୍ଥ ପ୍ରଦାନ କରିବେ, ଭୋଗ ସାମଗ୍ରୀ ପ୍ରଦାନ କରିବେ, ଅତି ଆନନ୍ଦରେ ରହୁ, ସୁଖରେ ରହୁ, ଏଇ କାମନା ରଖିବେ। ଦେଖନ୍ତୁ, ଅନ୍ୟ ସନ୍ତାନ ଯଦି ସାଧୁ ହୁଏ ନା, ସେଇ ପିତାମାତା ମାନେ ଖୁସି ହେବେ, ଦେଖିବେ। ଯଦି ନିଜର ସନ୍ତାନ ସାଧୁ ହୋଇଯିବେ, ଦୁଃଖ ପ୍ରକାଶ କରିବେ। ଆରେ ମୋର ଏତେ ସମ୍ପତ୍ତି ରହିଛି, କିଏ ଭୋଗ କରିବ? ଇଏ ଭିକାରୀ ହେବ, ଇଏ ଭିକ୍ଷୁକ ହେବ, ଏସବୁ ଚିନ୍ତନ କରିବେ। ଅର୍ଜୁନଙ୍କର ପାଳି ପଡ଼ିବ ନା, ସୁନ୍ଦର ଭାବରେ ସଖାକୁ ପ୍ରଶ୍ନ ପଚାରିଥିଲେ, ମୁଁ ମଧ୍ୟ ଅଦ୍ଭୁତମୟ ଦୃଶ୍ୟ ଦେଖିଲି। କ'ଣ ଦେଖିଲ? ମୁଁ ଦେଖିବାକୁ ପାଇଲି ଶାଗୁଣା ମଡ଼ା ଭକ୍ଷଣ କରୁଛି, ଡେଣାରେ ମହାମନ୍ତ୍ର, ବେଦ ଏସବୁ ଲେଖାଯାଇଛି। ହଁ, କଳିଯୁଗର ଲୋକମାନେ ବିଶେଷ ଭାବରେ କୁକର୍ମରେ ଲିପ୍ତ ରହିବେ, ସତ୍ୱଗୁଣକୁ ଧାରଣ କରିବେ ନାହିଁ, ଅଧର୍ମ ପଥରେ ଚାଲିବେ, ବିଶେଷ ଭାବରେ ପାପ କର୍ମରେ ଲିପ୍ତ ରହିବେ। ଜ୍ଞାନୀ ମୂର୍ଖ ମଧ୍ୟରେ ପାର୍ଥକ୍ୟ ରହିବ ନାହିଁ। ଜ୍ଞାନୀ ଜାଣିଛନ୍ତି ସତ ସତ କାର୍ଯ୍ୟ ବିଷୟରେ ଭଲ ଭାବରେ ଜାଣିଛନ୍ତି, କୁକର୍ମରେ, ମାୟାରେ, ମୋହରେ ଭ୍ରମିତ ହେବେ। ମୂର୍ଖ ମଧ୍ୟ ଧର୍ମ ଚର୍ଚ୍ଚା କରିବେ, କିଛି ବି ଜାଣିନାହାନ୍ତି କିନ୍ତୁ ପ୍ରବଚନ ଦେବେ। ଏଇଭଳି ପ୍ରକ୍ରିୟା ଚାଲିବ, ବେଶଧାରୀ ସାଧୁ ସଂଖ୍ୟା ବଢ଼ିଯିବ। ତାପରେ ନକୁଳଙ୍କର ପାଳି ପଡ଼ିବ ନା, ନକୁଳ ସୁନ୍ଦର ଭାବରେ କହୁଛନ୍ତି, ମୁଁ ଦେଖିବାକୁ ପାଇଲି ପର୍ବତରୁ ବଡ଼ ବଡ଼ ପଥର ତଳକୁ ପଡ଼ୁଛି, ସେଇ ପଥରର ଆଘାତରେ ବଡ଼ ବଡ଼ ବୃକ୍ଷ ନଷ୍ଟ ହେଉଛି, କିନ୍ତୁ ତୃଣ ଘାସ ସେଇ ପଥରକୁ ଅଟକେଇ ଦେଉଛି। ଅସମ୍ଭବ ଏଇଭଳି ଦୃଶ୍ୟ ମୁଁ ଦେଖିଲି। ଭଗବାନ ସୁନ୍ଦର ଭାବରେ କହୁଛନ୍ତି, ହଁ, କଳିଯୁଗରେ କେହି ବି ଶାନ୍ତି ପାଇବେ ନାହିଁ। ଶାନ୍ତି ପାଇବା ପାଇଁ ସମସ୍ତେ ଚେଷ୍ଟା କରିବେ, ଭୋଗ ସାମଗ୍ରୀ କିଣିବେ, ମାୟା ମୋହରେ ଭ୍ରମିତ ହୋଇଯିବେ, ତ୍ରିତାପରୁ କେହି ମୁକ୍ତି ପାଇପାରିବେ ନାହିଁ। ଯେଉଁମାନେ ଈଶ୍ୱର ମାର୍ଗୀ ମୁଖରେ ହରିନାମ ଜପ କରିବେ, ସେଇମାନେ ହିଁ ସତ୍ପଥରେ ଚାଲିବେ, ମୁକ୍ତି ମାର୍ଗ ଆଡ଼କୁ ଗମନ କରିବେ। ଶ୍ରୀକୃଷ୍ଣ ନାମ ସଂକୀର୍ତ୍ତନ ପ୍ରାଣିକ ପାପ ବିମୋଚନ, ଏସବୁ କଥା ରହିଛି। ତେଣୁ ସତ୍ପଥରେ ଚାଲିବା, ଈଶ୍ୱରଙ୍କର ନାମକୁ ଜପ କରିବା, ଏସବୁ କଲେ ମୁକ୍ତି ପାଇବ। ଶେଷରେ ସହଦେବ ସୁନ୍ଦର ଭାବରେ ପ୍ରଶ୍ନ ପଚାରୁଛନ୍ତି, ମୁଁ ମଧ୍ୟ ଅଦ୍ଭୁତମୟ ଦୃଶ୍ୟ ଦେଖିଲି। 5ଟି କୂପ ରହିଛି, ମଝି କୂପରେ ଜଳ ନାହିଁ, ଚତୁଃପାର୍ଶ୍ୱରେ ଅର୍ଥାତ୍ 4ଟି କୂପରେ ଜଳ ପରିପୂର୍ଣ୍ଣ ରହିଛି। ଏହା କିଭଳି ଭାବରେ ସମ୍ଭବ? ଆଶ୍ଚର୍ଯ୍ୟ ଲାଗିଲା। ସୁନ୍ଦର ଭାବରେ ଭଗବାନ କହୁଛନ୍ତି, କଳିଯୁଗରେ କୋଟିପତି ସଂଖ୍ୟା ବହୁତ କମ୍ ରହିବ, ସେମାନଙ୍କ ପାଖରେ ଯଥେଷ୍ଟ ଧନ ସମ୍ପତ୍ତି ରହିବ। ଦେଖନ୍ତୁ, ଜଣଙ୍କ ପାଖରେ କୋଟି କୋଟି ଟଙ୍କା ରହିଛି, ପୁଣି ଆଉ ଜଣଙ୍କ ପାଖରେ ଖାଇବାକୁ ନାହିଁ, ପିନ୍ଧିବାକୁ ବସ୍ତ୍ର ନାହିଁ। ଏଇଭଳି ପ୍ରକ୍ରିୟା ଘଟେ ନା? ବିବାହ ଉତ୍ସବରେ ଧନୀ ଲୋକମାନେ ବହୁତ ଅର୍ଥ ଖର୍ଚ୍ଚ କରିବେ, ଭୋଜନର ବ୍ୟବସ୍ଥା କରିବେ, ନଷ୍ଟ କରିବେ। କିନ୍ତୁ ଦେଖନ୍ତୁ, ଚତୁଃପାର୍ଶ୍ୱରେ ପଡ଼ୋଶୀ ରହିଛନ୍ତି ନା, ଖାଇବାକୁ ପାଉନଥିବେ, ପିନ୍ଧିବାକୁ ପାଉନଥିବେ। ଏସବୁ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବେ ନାହିଁ, ଦୃଷ୍ଟିପାତ କରିବେ ନାହିଁ। ଏହିଭଳି ଅଦ୍ଭୁତମୟ ଦୃଶ୍ୟ ଘଟିବ। ଶେଷରେ ହିମାଳୟ ପ୍ରସଙ୍ଗ ରହିଛି।
ସ୍ୱର୍ଗକୁ ଆହରଣ କରିବା ପ୍ରସଙ୍ଗ ରହିଛି। 36 ବର୍ଷ ସିଂହାସନ ହାସଲ କରିଥିଲେ। ମହାଭାରତ ସମର ପ୍ରକ୍ରିୟା ପରେ ସମାପ୍ତି ଘଟିଛି। ଧର୍ମରାଜ ଯୁଧିଷ୍ଠିର ସମ୍ରାଟ ହୋଇଗଲେ। ତାପରେ କ'ଣ ଘଟିଲା? ସେଇ ଅଭିମନ୍ୟୁଙ୍କର ସୁପୁତ୍ର ପରୀକ୍ଷିତଙ୍କୁ ରାଜସିଂହାସନରେ ବସେଇ ପାଞ୍ଚ ଭାଇ ଯାଜ୍ଞସେନୀ ସ୍ୱର୍ଗକୁ ସ୍ୱଦେହରେ ଗମନ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ପାଞ୍ଚ ଭାଇ ଗମନ କରୁଛନ୍ତି। ଯୋଗମାୟା ଅଂଶ ବିଶେଷ କୃଷ୍ଣା ଗମନ କରୁଛନ୍ତି। କ'ଣ ପାଇଁ କ'ଣ ଗମନ କଲେ? ପୂର୍ବରୁ ଶୁଣିବାକୁ ପାଇଲେ ଶ୍ରୀକୃଷ୍ଣ ମର୍ତ୍ତ୍ୟପୁରରୁ ବିଦାୟ ନେଇଛନ୍ତି। ମର୍ତ୍ତ୍ୟ ମଣ୍ଡଳେ ଦେହ ବଇ ଦେବତା ହୁଇଲେ ମରଇ। ବୈରାଗ୍ୟ ଆସିଲା, ଯଦୁବଂଶ ସଂହାର ପ୍ରକ୍ରିୟା ଘଟିଛି। ଆଉ କ'ଣ ପାଇଁ ରହିବା? ରହିବା ନାହିଁ, ତ୍ୟାଗ କରିବା। ସେଇ ପାଞ୍ଚ ଭାଇ ପାଞ୍ଚାଳି ଗମନ କରୁଥିଲେ। ସେଇ ଯାଜ୍ଞସେନୀ ଆଗକୁ ଆଗକୁ ଗମନ କରିପାରିନଥିଲେ, ଅଧା ବାଟରେ ରହିଗଲେ। ଭୀମସେନ ସୁନ୍ଦର ଭାବରେ ପ୍ରଶ୍ନ ପଚାରୁଛନ୍ତି, ଭାଇ ଭାଇ, ପାଞ୍ଚାଳି ଅଟକି ଗଲେ, ଆଉ ଆଗକୁ ଆସିପାରୁନାହାନ୍ତି, କ'ଣ କରିବା, କ'ଣ କରିବା ଭାଇ? ଭୀମସେନ, ଆଗକୁ ଆଗକୁ ଚାଲ। ଅନ୍ତିମ ସମୟରେ ଧର୍ମ ହିଁ ସାଥିରେ ଚାଲେ। ପାପ ପୁଣ୍ୟର ହିସାବ ଯମରାଜ କରନ୍ତି। କର୍ମଫଳ ଭୋଗ କରିବା ଦରକାର। କୁକର୍ମ କରିଛନ୍ତି, ଭୋଗ କରିବା ଦରକାର। ଭାଇ, ପାଞ୍ଚାଳି କୁକର୍ମ କରିଛନ୍ତି, ପାଞ୍ଚାଳିଙ୍କର କ'ଣ ଭୁଲ ଥିଲା? ହଁ, ଭୁଲ ରହିଛି। ଆମେ ପାଞ୍ଚ ଭାଇ ନା, ପାଞ୍ଚାଳିଙ୍କର ପାଞ୍ଚ ପତି ରହିଥିଲେ। ବିଶେଷ ଭାବରେ ଅର୍ଜୁନକୁ ଭଲ ପାଉଥିଲେ, ପୁଣି ଅହଂରେ ବଶୀଭୂତ ହେଉଥିଲେ, ଅହଙ୍କାରୀ ଅହଙ୍କାରିଣୀ, ତେଣୁ ଦଣ୍ଡ ପାଇବା ଦରକାର। ପୁଣି ପାଞ୍ଚ ଭାଇ ଆଗକୁ ଆଗକୁ ଗମନ କରୁଥିଲେ, ସହଦେବ ଅଟକି ଗଲେ, ଆଉ ଆଗକୁ ଗମନ କରିପାରୁନଥିଲେ। ଭୀମସେନ ସୁନ୍ଦର ଭାବରେ ପ୍ରଶ୍ନ ପଚାରୁଛନ୍ତି, ଭାଇ, ସହଦେବଙ୍କର କ'ଣ ଭୁଲ ରହିଲା, କ'ଣ ପାଇଁ ଅଟକି ଗଲେ? ଯୁଧିଷ୍ଠିର ଧର୍ମରାଜ ରହିଥିଲେ ନା, ଧର୍ମ ହିଁ ନିଷ୍ଠୁର, ଅପ୍ରିୟ ସତ କଥା କହିବେ। ସହଦେବ ଆଗତ ଭବିଷ୍ୟତ ବିଷୟରେ ଗଣନା କରିପାରୁଥିଲେ, ମହଙ୍ଗରେ ମନରେ ବିଶେଷ ଭାବରେ ଅହଂ ଜାତ ହେଉଥିଲା, ମୁଁ ଭଗବାନଙ୍କ ପରି ଭବିଷ୍ୟତ ବିଷୟରେ କହିପାରେ, ତେଣୁ ଭୋଗ କରିବା ଦରକାର। ଗର୍ବ ଗଞ୍ଜନ ବାନା ମୋର ତୁଷ୍ଟ ଦଳନେ ଅବତାର। ଭଗବାନଙ୍କର ମାୟା, ଭଗବାନ ଦଣ୍ଡ ଦେଉଛନ୍ତି। ଅହଂରେ ବଶୀଭୂତ ହୋଇଗଲା ନା, ଦଣ୍ଡ ପାଇବା ଦରକାର। ତାପରେ ନକୁଳ ମଧ୍ୟ କିଛି ବାଟ ଗମନ କରିଥିଲେ, ଅଟକି ଗଲେ। ଭାଇ ଭାଇ, ନକୁଳ ମଧ୍ୟ ଆଗକୁ ଯାଇପାରୁନାହାନ୍ତି, ତାଙ୍କର କ'ଣ ଭୁଲ? ହଁ, ନକୁଳ ସେ ମଧ୍ୟ ତମ ଗୁଣକୁ ଧାରଣ କରିଛନ୍ତି, ଅଙ୍ଗରେ ବଶୀଭୂତ ହୋଇଥିଲେ, ଅହଙ୍କାରୀ। ମୁଁ ଅତୀବ ସୁନ୍ଦର, ଏଇ ଭାବନା ସଦାବେଳେ ମନରେ ରହିଥାଏ, ସେ ମଧ୍ୟ ଦଣ୍ଡ ପାଇବା ଦରକାର। ସ୍ୱଚ୍ଛ ନିର୍ମଳ ହୃଦୟ ଯଦି ଏ ଜୀବ ଧାରଣ ନ କରିବ ନା, କଦାପି ସ୍ୱର୍ଗକୁ ଗମନ କରିପାରିବ ନାହିଁ। ଏସବୁ ଉପରେ ସୁନ୍ଦର ଭାବରେ ଧର୍ମରାଜ ଯୁଧିଷ୍ଠିର ବୃକୋଦରଙ୍କୁ କହିଥିଲେ, ଭୀମସେନକୁ କହିଥିଲେ। ତାପରେ ଅର୍ଜୁନଙ୍କର ପାଳି ପଡ଼ିଲା। ଅର୍ଜୁନ ମଧ୍ୟ କିଛି ବାଟ ଆଗକୁ ଗମନ କରିଥିଲେ, ଆଉ ଯାଇପାରିନଥିଲେ, ଅଟକି ଗଲେ। ଭାଇ, ଅର୍ଜୁନଙ୍କର କ'ଣ ଭୁଲ ରହିଲା, କ'ଣ ପାଇଁ ଆଗକୁ ଆଗକୁ ଗମନ କରିପାରୁନାହାନ୍ତି? ଧର୍ମରାଜ ଯୁଧିଷ୍ଠିର ସୁନ୍ଦର ଭାବରେ କହୁଛନ୍ତି, ଅର୍ଜୁନ ମଧ୍ୟ ଭୁଲ କରିଛନ୍ତି। ଭାଇ, ଅର୍ଜୁନଙ୍କର କ'ଣ ଭୁଲ? ହଁ, ନିଜକୁ ଶ୍ରେଷ୍ଠ ଧନୁର୍ଧାରୀ ଭାବନ୍ତି, ଏଇ ବିଶ୍ୱରେ ମୁଁ ଶ୍ରେଷ୍ଠ ଧନୁର୍ଧାରୀ। ଏଇ ଅହଙ୍କାର ରହିଥିବା ହେତୁ ସେ ଆଗକୁ ଗମନ କରିପାରୁନାହାନ୍ତି। ତାପରେ ଆଉ ଦୁଇ ଭାଇ ରହିଛନ୍ତି ନା, ଧର୍ମରାଜ ଯୁଧିଷ୍ଠିର ପବନ ସୁତ ଭୀମସେନ। କିଛି ବାଟ ଭୀମସେନ ଆଗକୁ ଆଗକୁ ଗଲେ, ଆଉ ଗମନ କରିପାରିନଥିଲେ, ଶେଷ ପର୍ଯ୍ୟନ୍ତ ଗମନ କରିପାରିନଥିଲେ, ଅଟକି ଗଲେ। ଭାଇ, ଦୟାକରି କୁହନ୍ତୁ, ମୋର କ'ଣ ଭୁଲ ରହିଲା? ମୁଁ କ'ଣ ପାଇଁ ଆଗକୁ ଆଗକୁ ଯାଇପାରୁନାହିଁ, ଏହି ସ୍ଥାନରେ ଅଟକି ଯାଉଛି? ମୋର ଦୋଷ କ'ଣ, ଭୁଲ କ'ଣ ପ୍ରକାଶ କରନ୍ତୁ। ଧର୍ମରାଜ ଯୁଧିଷ୍ଠିର ସୁନ୍ଦର ଭାବରେ କହିଥିଲେ, ତୁମେ ମଧ୍ୟ ଭୁଲ କରିଛ, ନିଜକୁ ଶ୍ରେଷ୍ଠ ଗଦାଧାରୀ ଭାବ। ପୁଣି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦୋଷ ରହିଛି, ଭୁଲ ରହିଛି, ସଦାବେଳେ ଅତିମାତ୍ରାରେ ଭକ୍ଷଣ କର। ଚତୁଃପାର୍ଶ୍ୱରେ ତୁମ ପାଖରେ କିଏ ଅନାହାରରେ ରହିଛି, କିଏ ଖାଇନାହିଁ, କାହାର ଖାଦ୍ୟ ଦରକାର, କିଏ ଉପବାସ ରହିଛି, ଏସବୁ ପ୍ରତି ବିଶେଷ ଭାବରେ ଧ୍ୟାନ ନ ଦେଇ କେବଳ ଭକ୍ଷଣ କର, ଭକ୍ଷଣ କର, ତାହା ହିଁ ଭୁଲ ଥିଲା। ପୁଣି ଭୀମସେନ ପ୍ରଶ୍ନ ପଚାରୁଛନ୍ତି, ଯଦି ବା ମୁଁ ଅଧିକ ଭକ୍ଷଣ କରେ, ଅଧିକ କଷ୍ଟ କାର୍ଯ୍ୟ କରେ, ମା ମଧ୍ୟ ଅଧିକ କଷ୍ଟମୟ କାର୍ଯ୍ୟରେ ମୋତେ ନିଯୁକ୍ତି ପ୍ରଦାନ କରନ୍ତି, ମୁଁ ଅଧିକ କାର୍ଯ୍ୟ କରେ ନା। ସୁନ୍ଦର ଭାବରେ ଧର୍ମରାଜ କହିଲେ, ଆବଶ୍ୟକ ଠାରୁ ଅଧିକ ଭକ୍ଷଣ କରିବା ଠିକ୍ ନୁହଁ, ପୁଣି ଅନ୍ୟର ଖାଦ୍ୟକୁ ଭକ୍ଷଣ କରିବା ମହାପାପ ଅଟେ। ତୁମେ ଭୁଲ କରିଛ, ନିଶ୍ଚିତ ଭାବରେ ତୁମେ ମଧ୍ୟ ସ୍ୱଦେହରେ ସ୍ୱର୍ଗକୁ ଗମନ କରିପାରିବ ନାହିଁ। ଧର୍ମରାଜ ଯୁଧିଷ୍ଠିର ଆଗକୁ ଆଗକୁ ଗଲେ। ତାପରେ କ'ଣ ଘଟିଲା? ଧର୍ମଦେବତା ଶ୍ୱାନ ରୂପରେ ଆସିଲେ, ପରୀକ୍ଷା ନେଲେ। ପୁଣି ଇନ୍ଦ୍ରଦେବ ପରୀକ୍ଷା ନେଇଥିଲେ। ସର୍ବପ୍ରଥମେ ନର୍କ ଦର୍ଶନ କରିଥିଲେ। ନରବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, ମିଛ କହିଥିଲେ ନା, କୃଷ୍ଣଙ୍କ କଥାରେ, ଭଗବାନଙ୍କ କଥାରେ ମିଥ୍ୟା କହିଥିଲେ, ତଥାପି ପାପ ଅର୍ଜନ କଲେ, ନର୍କ ଦର୍ଶନ କଲେ, ପୁଣି ଶେଷରେ ସ୍ୱର୍ଗକୁ ଗମନ କରିଥିଲେ। ଏଇସବୁ ପ୍ରସଙ୍ଗ ରହିଛି। ଆଗକୁ ଧନୁର୍ଧାରୀ ଅର୍ଜୁନଙ୍କ ଉପରେ ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରିବି। ଆଜି ପାଇଁ ଏତିକି କହି ବିରତି ନେଉଛି। ଜୟ ଜଗନ୍ନାଥ।